ରଜ ସ୍ପେଶାଲ ମୁହାଁ ପିଠା ପାଇଁ ମୁଁ ଏଠି ବିରି ଚାଉଳକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛି। ଆପଣ ଓଭରନାଇଟ୍ ମଧ୍ୟ ବତୁରେଇ ପାରିବେ। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ଏଥିରେ ବିରି ଚାଉଳକୁ ଦେଇନେବି। ଏଥିରେ ଅଳ୍ପ ଟିକେ ପାଣି ନେବେ, ବେଶୀ ପାଣି ଦେବେନି। ଆକୁ ଖଦଡ଼ା କରିକି ବାଟି ନେବା। ଦେଖନ୍ତୁ, ମୁଁ ଏଠି ଖଦଡ଼ା କରିକି ବାଟି ନେଇଛି। ଖଦଡ଼ା କରିକି ବାଟିଲେ ପିଠାଟି ଭଲ ହେବ। ଏବେ ଲୁଣ ଦେଇନେବି। ତାକୁ ହାତରେ ଫେଣ୍ଟି ନେବି। ତାକୁ ହାତରେ ଫେଣ୍ଟିବା ଦ୍ୱାରା ପିଠାଟି ଭଲ ଲାଗିବ, ଟେଷ୍ଟ ଲାଗିବ। ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବି। ମୁଁ ଏବେ ଫେଣ୍ଟି ନେଇଛି। ଏବେ 2 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ି ନେବା। ଆମର ଏବେ 2 ଘଣ୍ଟା ହୋଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ଫୁଲିଛି। ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ଏଥିରେ ପାଣି ଦେଇନେବି। ମୁଁ ଏଠି 3 ଗ୍ଲାସ୍ ପାଣି ଦେଇନେବି। ଦେଖନ୍ତୁ, ମୁଁ ଏଠି ଧଳା କପଡ଼ା ନେଇଛି, ଆ ଉପରେ ବାନ୍ଧି ନେବା। ମୁଁ ଗୋଟେ ସୂତା ଦ୍ୱାରା ବାନ୍ଧି ନେବି। ଟିକେ ଲୁଜ୍ ରଖିବେ। ମୁଁ ଏଇଠି ପୁରୁଣା ଷ୍ଟାଇଲରେ ତିଆରି କରୁଛି, ଦେଖିକି ଆଉ ଏକ୍ସଟ୍ରା କପଡ଼ା ଯେମିତି ନ ଜଳିବ। ଆଉ ଗୋଟେ କପଡ଼ା ଦେଇ ନେଉଛି। ଏହାଦ୍ୱାରା ଭଲ ଭାବରେ ସହଜରେ କାଢ଼ି ହେଇଯିବ ପିଠାଟି। ଘୋଳକୁ ଦେଇ ନେବା। ଧୀରେ ଧୀରେ କରିକି ଦେବେ। କୋରା ନଡ଼ିଆକୁ ଦେଇ ନେବା। ଆଉ ଅଧା ଘୋଳଣିକୁ ଦେଇନେବା। ଦେଖନ୍ତୁ, ପୁରା କେୟାରଫୁଲି ଦେବେ। ଦେଖନ୍ତୁ, ମୁଁ ଏବେ ସବୁ ଦେଇ ନେଇଛି। ଦେଖନ୍ତୁ, ଆପଣ ଧ୍ୟାନ ରଖିବେ କପଡ଼ାଟି ଯେମିତି ପାଣିରେ ଲାଗିବନି। ଆ ଉପରେ କିଛି ନଡ଼ିଆ କୋରା ପକାଇ ନେବା। ଆପଣ ଚାହିଁଲେ କାଜୁ, କିସମିସ, ନଡ଼ିଆକୁ ମଧ୍ୟ ସଜେଇ ପାରିବେ। ଏବେ ୟାକୁ ଘୋଡ଼େଇ ନେବା। ଆକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ 20 ମିନିଟ୍ ସିଝେଇ ନେବା। କିନ୍ତୁ ଆମର ଏବେ 20 ମିନିଟ୍ ହୋଇଗଲାଣି। ପିଠାଟାକୁ ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଚେକ୍ କରିନେବା। ପୁରା ପରଫେକ୍ଟ ହୋଇଯାଇଛି। ଏବେ ୟାକୁ ଥଣ୍ଡା କରିକି ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମର ରଜ ସ୍ପେଶାଲ ମୁହାଁ ପିଠାଟି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। ମୁଁ ଏବେ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହୋଇଛି। ଦେଖନ୍ତୁ, କେତେ ସଫ୍ଟ ହୋଇଛି। ଆପଣ ନିହାତି ଘରେ ବନେଇକି ଖାଆନ୍ତୁ ଏବଂ ରଜକୁ ସେଲିବ୍ରେଟ୍ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।